ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୋର ଏଇ ବ୍ଲଗ୍ଟା ଆରମ୍ଭ ହେଲା ଝିଅ ସ୍କୁଲ ଗଲା ପରେ। ଘରେ ଟିକେ ପରିବା ନଥିଲା, ପରିବା ଆଣିବା ପାଇଁ ମୁଁ ଏଇ ପାଖରେ ଥିବା ମଲ୍ଟାକୁ ଗଲି, ଟିକେ ପରିବା ନେଇକି ଆସିଲି। ଆଉ ଗୋଟେ କାମ ପାଇଁ ବି ମୁଁ ମଲ୍ ଯାଇଥିଲି ଦେଖିବା ପାଇଁ, ବୋଉଙ୍କର ଜୋତା ଟିକେ ଦେଖିବା ପାଇଁ ମୁଁ ସେଇଥିପାଇଁ ଯାଇଥିଲି। ଆଉ ଛୋଟ ମୋଟ ଗୋଟେ ଗୋଟେ ଜିନିଷ ଯେଉଁଟା ବାହାରେ ମିଳେନି, ସେଠି ମିଳେ, ମୁଁ ଯାଇଥିଲି ଆଣିବା ପାଇଁ। ହେଉଛି ଏଠି ମୁଁ କିଛି ଅଳ୍ପ ପରିବା ଆଣିଲି। ତାପରେ ଏଠି ଜୋତା ଦେଖିବା ପାଇଁ ଗଲି, ଉପରେ ଦେଖିବା ପାଇଁ, ଜୋତା ଦେଖିବା ପାଇଁ ଚାଲିଗଲି। ମାର୍କେଟରେ ଦେଖାଉଥିଲି ଜୋତା ଆପଣମାନଙ୍କୁ। ସେଠୁ ଏଠି ବୋଉଙ୍କର ଏଇ ଜୋତାଟା ମୁଁ ନେଇକି ଆସିଲି। ଆଉ ଯେ ବୋଉଙ୍କର ଜୋତା ଥିଲା, ଏଇଟା ଟିକେ ମୋତେ କଲର୍ଟା ଭଲ ଲାଗିଲା, ଏଇ ଜୋତାଟା ତାଙ୍କ ପାଇଁ ନେଇକି ଆସିଲି। ଏଜ ଲୋକ ପିନ୍ଧିବା ପାଇଁ ଆଙ୍ଗୁଳି ଗୁଡ଼ା ତାଙ୍କର ଆଗ ଜୋତା ଗୁଡ଼ା ବି ପ୍ରାୟ ଏଇ ଟାଇପ୍ର ସବୁ ଜୋତା ଗୁଡ଼ା। ଏଇ କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ୟା ଉପରେ ଏଇ ଯେଉଁ କାମ ହେଇଛି ଟିକେ ଟିକେ, ଏଇଟା ମୋତେ ଭାରି ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ଏଇଟା ଏଜ ଲୋକ ପିନ୍ଧିବା ପାଇଁ କିନ୍ତୁ ଭଲ ହେଇଛି ଜୋତାଟା। ବେଶୀ ବି ୟାର ହିଲ୍ ଫିଲ୍ ବେଶୀ ନାହିଁ। ଏଇଟା ହେଉଛି ପୁରା ଇଏ ଅଛି, ମାନେ କ'ଣ କହିଲେ, ଫ୍ଲାଟ୍ ଟାଇପ୍ର, ଚାଲିବା ପାଇଁ ବି ସୁବିଧା ହେବ। ଏଇ ଜୋତାଟା ଆଣିଛି। ଆପଣମାନେ ଜଣେଇବେ ୟା କଲର୍ଟା କେମିତି ଲାଗୁଛି। କଲର୍ଟା ଟିକେ ମୋତେ ବଢ଼ିଆ ଲାଗୁଛି ୟା କଲର୍ଟା। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଜଣେଇବେ। ହେଉଛି ଆଉ ପରିବା ବି କିଛି ନେଇକି ଆସିଲି, ଯାଇକି ଥିଲି ଯେଉଁ ମାର୍କେଟ। ଏବେ ଦେଖନ୍ତୁ, 12ଟା ବାଜିଗଲାଣି। ଆସ୍ଥା ସ୍କୁଲରୁ ଆସିଗଲାଣି। ଏକ୍ଜାମ୍ ଥିଲା, ତା ଏକ୍ଜାମ୍ ସରିଯାଇଛି। ସେ ଆସିଛି, ବସିକି ଏଠି ଟିଭି ଦେଖୁଛି। ମୁଁ ତାକୁ କହିଲି, ହେଉଛି କ'ଣ ଖାଇବୁ? ରୁଟି ହେଇଛି, ଖା। ନା ନା, କିଛି ୟମି ବନା, ଟିଭିଟା ମ୍ୟୁଟ୍ କର। ମୁଁ ହେଉଛି ତା ପାଇଁ ପୁଣି ୟମି, ଏଇଟା ୟପି ବନେଇକିରି ତା ପାଇଁ ୟପି। ଆଜି କ'ଣ ଏକ୍ଜାମ୍ ଥିଲା ଏଇ? ଭଲ କରିଛୁ ନା? ହଁ, ଏକ୍ଜାମ୍ ପାଇଁ ତାର ହାଫ୍ ଡେ ହେଇଯାଉଛି, ସେଇଥିପାଇଁ ହାଫ୍ ଡେରେ ପଳେଇ ଆସିଛି। ଆସିକି କହୁଛି, ସେ ରୁଟି ସେଇ ସବୁଦିନ ସେଇ ରୁଟି ତରକାରୀ ନା, ମୋ ପାଇଁ ଗୋଟେ ଗୋଟେ ୟମି ବନେଇକି ରଖିଥିବ ଭାବୁଥିଲି, ଆଉ ମୋ ପାଇଁ କିଛି ବନେଇନା ନା ଏମି। ପୁଣି ମୁଁ ଯାଇକି ବନେଇକି ତା ପାଇଁ ୟପି ନେଇକି ଆଇନି। ଖାଇବ, ଖାଇ ଖାଇକି ଏଇଠି ବସିକିରି ଏଇ ତାରକ ମେହତାର ଉଲ୍ଟା ଚଷମା ବସିକି ଦେଖିବ। ଦେଖିକିରି ତାପରେ ଯାଇକି ପାଠ ପଢ଼ିବ, ନହେଲେ ହେବନି ତାର। ଏଠି ଖାଇସାରିଲେ ଯାଇକି ପାଠ ପଢ଼ିବୁ। ହେଁ, ସମସ୍ତଙ୍କୁ ଟିକେ କହ ନମସ୍କାର, ହାଇ ଫାଇ କିଛି ନାହିଁ।
ନମସ୍କାର ମୁଁ କୁହେନି, ହାଏ।
ହାଏ। ହଉ, ତୁ ଖାଇଦେ, ଖାଇଦେ।
ହ୍ୟାଲୋ ଗାଇସ୍, ଆଜି ମୋର ଇଂଲିଶ ଏକ୍ଜାମ୍ ଥିଲା।
ଏଇଠି ଦେଖନ୍ତୁ, ମୁଁ ସନ୍ଧ୍ୟା ତାକୁ ଯାଇଥିଲି, ମ୍ୟାଡ଼ାମଙ୍କ ପ୍ରବଚନ ଟିକେ ଶୁଣନ୍ତୁ ଆପଣମାନେ।
SST exam, social studies. ମାମା ଆଜି ବହୁତ ପଢ଼ି ସାରିଲେଣି ମୋତେ। 4 ଓ କ୍ଲକ୍ରୁ ମୁଁ ପଢ଼ୁଥିଲି। ମାମା ମୋତେ ଏତେ ପଢ଼ି ସାରିଲେଣି, ଏତେ ପଢ଼ି ସାରିଲେଣି, ତଥାପି ସିଲେବସ୍ କମ୍ପ୍ଲିଟ୍ ହେଇନି। ଆହୁରି ଗୋଟେ ଚାପ୍ଟର ଅଛି, ସେଇଟା ଏବେ ସଞ୍ଜବେଳେ ମାମା କମ୍ପ୍ଲିଟ୍ କରିବେ। ମାମା ଏବେ ଯାଇଛନ୍ତି ସଞ୍ଜ ଦେବା ପାଇଁ, ତ ମୁଁ ଏଠି ଫ୍ରି ଥିଲି, ତ ମୁଁ ଭାବିଲି କ'ଣ କରିବି। SST ସବୁଠାରୁ ଡିଫିକଲ୍ଟ ସବଜେକ୍ଟ ମୋତେ ଲାଗେ, କାହିଁକି ନା ଗୋଟିଏ ସବଜେକ୍ଟ ଭିତରେ କହିବାକୁ ଗଲେ ଚାରିଟା ସବଜେକ୍ଟ ଆସିଯାଏ, ଇକୋନୋମିକ୍ସ, ହିଷ୍ଟ୍ରି, ସିଭିକ୍ସ, ଜିଓଗ୍ରାଫି। ଆଉ ଚାରିଟା ଯାକ ପାଇଁ ଗୋଟେ ଦିନ ବି ଟାଇମ୍ ମିଳିନି। ମାନେ ଆଜି ଇଂଲିଶ ଏକ୍ଜାମ୍।
ଫାଇନାଲି ଏବେ ରାତି 8ଟା ରୁ ଉପରେ ହେଇଗଲାଣି, 8ଟା 10-15 ହେଇଗଲାଣି। ହେଉଛି ତାର ଏବେ କମ୍ପ୍ଲିଟ୍ ହେଇଗଲା ସବୁ ଚାପ୍ଟର, ମୁଁ ତାର ପଢ଼େଇକି କମ୍ପ୍ଲିଟ୍ କରିଦେଲି। ସିଏ ଟିକେ ପୁରା ଏକଦମ ରିଲାକ୍ସ ହେଇଗଲା, ଯେମିତି ସବୁ ମୁଁ ପଚାରି ପୁଚାରି ଦେଇଛି, ତାର ପୁରା ମନ ଏକଦମ ରିଲାକ୍ସ। ଏଠୁ ତାପରେ ସେ 4ଟାରୁ ବି ପଢ଼ୁଥିଲା। ମଝିରେ ମୁଁ ବ୍ରେକ୍ ନେଇକରି ଯାଇକି ସନ୍ଧ୍ୟା ଦେଲି, ଚା କଲି, ବୋଉ ପିଇଲେ, ମୁଁ ପିଇଲି। ତାପରେ ଆସିକି ସିଏ ବି ଟିକେ ଯାଇକି ଖାଇକି ଆସିଲା। ତାପରେ ପୁଣି ବହୁତ ଗୁଡ଼ା ଚାପ୍ଟର ନା, କଭର୍ କଲାବେଳକୁ, ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ନା, ବହୁତ ଚାପ୍ଟର ଦେଇଛନ୍ତି, କଭର୍ କଲା ବେଳକୁ ବହୁତ ଟାଇମ୍ ଚାଲିଗଲା। ହିଷ୍ଟ୍ରି, ଜୋଗ୍ରାଫି ସବୁ ସିଏ ପଢ଼ି ପଢ଼ି ବି ଟିକେ ଥକି ଗଲାଣି, ଥକା ହାରା ଲଡ଼କି ହେଇଗଲାଣି। ମୁଁ ବି ତା ସହିତ ଥକି ଯାଇଥିଲି। ମୁଁ ଖାଲି ଭିଡ଼ିଓ କରିବି ବୋଲି ଯାଇକି ଟିକେ ମୋର ନିଜେ ଟିକେ ଗେଟଅପ୍ ହେଇକି ଆଇଲି। ମୁଁ ଖାଲି ଟିକେ ମୁଁ ମୁହଁ ଫୁହଁ ପୁରା ଥକା ହାରା ଦେଖାଗଲାଣି, ମୁଁ ଯାଏ ଭିଡ଼ିଓ ଟିକେ କରିବି। ଆଉ ଆଜି ଶୁକ୍ରବାର, ମାନେ ସନ୍ଧ୍ୟାରେ ବି, ମାନେ ରାତିରେ ଟିକେ କ'ଣ ବନେଇବି ଯାଉଛି।
ମତେ ହିଷ୍ଟ୍ରିର ଡେଟ୍ସ ବିଲକୁଲ ମନେ ରୁହେନି।
ଆମର ତ ମନେନି। ଆଉ ଯାଉଛି ଟିକେ ନନଭେଜ୍ କ'ଣ ବନେଇ ଦିଏ, ଖାଇବା। ଆଉ ଇଏ ତାର କହୁଛି, ତମେ ଏବେ ପଳାଅ, ମୁଁ ମୋର ଏବେ ସବୁ ମ୍ୟାପ୍ ପଏଣ୍ଟିଂ ଦେଖିଦେଇକି ଆଉ ତାପରେ ମୋର ହେଇଯିବ 9ଟା 9:30, ମୋର ପୁରା କ୍ଲୋଜ୍, ମୁଁ ଶୋଇଯିବି, ମୋର ହେଇଗଲା ସବୁ ପାଠ। ସେ ବହୁତ ବି ପଢ଼ିଲାଣି, ବେଶୀ ପଢ଼ିକି କ'ଣ କରିବ, ତା ମୁଣ୍ଡ କ'ଣ ହେଇଯିବ। ହଉ, ମୁଁ ଯାଉଛି ଏବେ କ'ଣ ଟିକେ ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଦିନ ସାରା ଭିଡ଼ିଓ କରିନି ବୋଲି ମନଟା ଖାଲି ଆଖପାଖ ଲାଗୁଛି। ମୁଁ ବି ମାନେ ଭିଡ଼ିଓଟା ଆରମ୍ଭ କରିଛି ନା, କରୁନି ବୋଲି କେମିତି କେମିତି ଲାଗୁଛି। ତାର ଏକ୍ଜାମ୍ ପାଇଁ ଟିକେ ମୁଁ ଇଏ କରିଦେନି, ତାକୁ ଟିକେ ଟାଇମ୍ ଦେଉଛି। ଆଉ ଚାଲ ତୁ ବସେଇ ଦେ, ମୁଁ କ'ଣ କରୁଛି ଦେଖିବେ। ଏବେ ମୁଁ ଆସିଗଲିଣି ମୋ ଫେଭରାଇଟ୍ ଜାଗା ରୋଷେଇ ଘରକୁ ରୁଟି କରିବା ପାଇଁ। ଆଉ ରୁଟି କରିବା ପାଇଁ ଅଟା ଫଟା ଦଳା ସରିଛି, ଏବେ ଖାଲି ତାୱା ଏଇଠି ବସେଇ ଦେଲିଣି। ଯେଉଁ ତାୱା ବୋଉ ଟିକେ ହେଲ୍ପ କରୁଛନ୍ତି। ବୋଉ କହିଲେ ମୁଁ ହେଉଛି ରୁଟି ବେଲି ଦେମି, ଟିକେ ତୁ କରିଦେବୁ। ଏଇଠି ବୋଉ ବସିକି ଟିକେ ରୁଟି ବେଲି ଦେଉଛନ୍ତି ତଳେ। ହେଉଛି କହିଲେ ବହୁତ ଗୁଡ଼ା ରୁଟି ହେବ ତ, ସେଥିପାଇଁ ବୋଉ ସବୁ ଟିକେ ବେଲି ଦେଉଛନ୍ତି ରୁଟି ବସିକି। ମୁଁ ଏଇଠି ଟିକେ ଇଏ କରିବି, ଆଉ କ'ଣ ଯାଉଛି କରିଦିଏ ରୁଟି ଟିକେ। ରୁଟିଟା କେତେ ସୁନ୍ଦର ଫୁଲିଲା ଦେଖନ୍ତୁ। ମୋର ଏଠି ସିମ୍ପଲ୍ ତାୱା ରୁଟି ବନିକି ରେଡ଼ି ହେଇଯାଇଛି। ଯେମିତି ପ୍ଲେନ୍ ରୁଟି, ସେଇଟା ତାୱାରେ ବନା ହେଇଛି, ରେଡ଼ି ହେଇଯାଇଛି। ଆଉ ଏହା ସହିତ ମୁଁ ଯାଉ ନନଭେଜ୍ ଆଇଟମ୍ ବନାଉଛି, ୟାପରେ ଆପଣମାନଙ୍କୁ ଦେଖାଉଛି କ'ଣ ବନାଉଛି। ଆସନ୍ତୁ ଚିଲି ଚିକେନ୍ ବନାଇବା। ଚିଲି ଚିକେନ୍ ବନାଇବା ପାଇଁ ଦରକାର ଚିକେନ୍, ଆଉ ଏଠି ଅଦା ରସୁଣର ପେଷ୍ଟ, ଆଉ କ୍ୟାପ୍ସିକମ୍, ପିଆଜ, ଏପଟେ କଞ୍ଚା ଲଙ୍କା, ଆଉ ଏଠି ସବୁ ଗୁଣ୍ଡ ମସଲା, ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍, ଏଠି ହେଉଛି କର୍ଣ୍ଣଫ୍ଲୋର୍, ଆଉ ହେଉଛି ଚିକେନ୍ ମସଲା ବି ଟିକେ ଦରକାର। 600 ଗ୍ରାମ ଚିକେନ୍ ନେଇଛି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ପେଷ୍ଟ, ତାପରେ ଟିକେ ଚିକେନ୍ ମସଲା ଟିକେ ପକେଇଦେବେ, କର୍ଣ୍ଣଫ୍ଲୋର୍ ପାଉଡ଼ର। ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଏଠି ଏଇ ଚିକେନ୍ ଗୁଡ଼ା ମାନେ କଡ଼ାରେ ମୁଁ ଛାଣୁଛି। ଏଟାକୁ ଟିକେ ସିମ୍ କରିକି ରଖିବେ ଟିକେ, ସେଟା ଭିତର ଗୁଡ଼ା ବି ତାର ଟିକେ ବଏଲ୍ ହେବ। ଯେମିତି ଚିକେନ୍ ଛୋଟ ଛୋଟ ପିସ୍ କରିକି ଆଣିବେ। ଚିଲି ଚିକେନ୍ ପାଇଁ ଟିକେ ପିସ୍ ଗୁଡ଼ା ଛୋଟ କରିକିରି, ବୋନଲେସ୍ ବେଶୀ ଆଣିଲେ ଭଲ ଚିଲି ଚିକେନ୍ ପାଇଁ। ଚିକେନ୍ ଭଲ ଭାବରେ ଲାଲ କଲର୍ ଟିକେ ହେଇଗଲାଣି। ଏଠି ଟିକେ ଆଉ ଟିକେ ଭଲ ଭାବରେ ଟିକେ ସିମ୍ରେ ତାକୁ କଲେ ଟିକେ ସିଝିଯିବ ଚିକେନ୍ଟା। ଛୋଟ ପିସ୍ କରିଥିବେ, ସିମ୍ରେ କଲେ ସେଇଟା ସିଝିଯିବ। ନହେଲେ ଜଣେ ଜଣେ ବି ଚିକେନ୍କୁ ବଏଲ୍ ଆଗେ କରିକିରି କରୁଛନ୍ତି, ସେମିତି ବି କରିପାରିବେ। ମୋତେ ଲାଗେ ଛୋଟ ଛୋଟ ପିସ୍ କରିଦେଲେ, ଟିକେ ସିମ୍ରେ ରଖିଲେ ଏଇଟା ସିଝିଯିବ ଜଲ୍ଦି। ଯେଉଁ ତେଲରେ ଚିକେନ୍ ଛାଣିଥିଲି, ଏଠି ଚିକେନ୍ ଛାଣିକି ସବୁ ରଖିଦେଇ ସାରିଲିଣି। ଯେଉଁ ତେଲରେ ହେଉଛି ଚିକେନ୍ ଏଠି ଛାଣା ହେଇକି ରହିଗଲା। ଏଇଠି ସବୁ ଯେଉଁ ତେଲରେ ଛାଣିଥିଲି, ସେଇ ତେଲରେ ପୁଣି ଯେଉଁ କ'ଣ କହିଲେ ପିଆଜ ସ୍କୋୟାର ସାଇଜ୍ର କଟା ହେଇଛି, ସେଇଟା ପକାଇଦେବେ। ଆଉ ଏଠି କଞ୍ଚା ଲଙ୍କା ଦୁଇଟା, ଟିକେ ଭଲ ସ୍ମେଲ୍ ପାଇଁ। ଆଉ ଚିଲି ଆଇଟମ୍ ମାନେ ତାପରେ ଟିକେ କ୍ୟାପ୍ସିକମ୍, ଅଲଗା ବି କଲରଫୁଲ୍ କ୍ୟାପ୍ସିକମ୍ ଥିଲେ ପକାଇ ପାରିବେ, ଏଇଟା ବି ଆମେ ପକାଇଦେଲୁ। ତାପରେ ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ସେଟା ଟିକେ ସିଝି ଆସିଲେ, ହାଫ୍ କୁକ୍ ହେଇଗଲେ, ତାପରେ ଆମେ ସସ୍ ଆଡ଼୍ କରିଦେବା। ସବୁ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ହାଫ୍ କୁକ୍ ହେଇଗଲାଣି। ତାପରେ ଆମେ ତାପରେ ଆଡ଼୍ କରିଦେବା ସବୁ ସସ୍। ଏଇଟା ହେଲା ଚିଲି ସସ୍, ଟିକେ ଆଡ଼୍ କରିବା ଆଗେ। ଚିଲି ସସ୍ ପକାଇଦେବା, ତାପରେ ଟିକେ ସୋୟା ସସ୍, ଆଉ ତାପରେ ଟିକେ ଟମାଟୋ ସସ୍। ଟମାଟୋ ସସ୍ ଟିକେ ବେଶୀ ଦେବା, ଟିକେ ଖଟା ମିଠା ଫ୍ଲେଭର୍ ଆସିବ। ଟମାଟୋ ସସ୍ ଦେଇକି ତାକୁ ଟିକେ ଚଲେଇଦେବା। ତାପରେ ଯେଉଁ କର୍ଣ୍ଣଫ୍ଲୋର୍ର ଗୋଟେ ଘୋଳ ଭଳିଆ ବନେଇକି ରଖିବା। ଯାହା ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ମଇଦାର ବି ଗୋଟେ ଘୋଳ ବନେଇ ପାରିବ। ଅଳ୍ପ ଟିକେ ମଇଦାର ଘୋଳ ବନେଇକି ଆ ଦେହରେ ଏମିତି ଆଡ଼୍ କରିଦେବ। ଟିକେ ଗ୍ରେଭିଟା ଟିକେ ବହଳିଆ ବହଳିଆ ଲାଗିବା ପାଇଁ ଏଇଟା ଏମିତି ଆଡ଼୍ କରିଦେବ। ଏଟା ଟିକେ କୁକ୍ ହେଲା ପରେ, ଟିକେ ତାର ବଏଲ୍ ଆସିଲେ ତାପରେ ଚିକେନ୍ ପକାଇବା। ଏଠି ଦେଖନ୍ତୁ, ପାଣିଟା ଏଇଟା ଟିକେ ଇଏ ହେଇଗଲାଣି, ଫୁଟିଗଲାଣି, ଟିକେ ଗ୍ରେଭି ଟାଇପ୍ର ବି ହେଇଗଲାଣି। ସେ ଯେଉଁ ପଡ଼ିଥିଲା କର୍ଣ୍ଣଫ୍ଲୋର୍ ପାଇଁ ଟିକେ ବହଳିଆ ବି ହେଇଗଲାଣି। ତାପରେ ଏ ଯେଉଁ ଛାଣିକି ରଖିଥିବେ ଚିକେନ୍, ତାକୁ ଆଡ଼୍ କରିଦେବେ। ଏଇଟା ଏଭଳିଆ ଶୁଖା ଟାଇପ୍ର ରହିବ। ଏଇଟା ରହିଲା ପରେ ୟା ଦେହରେ ଆକୁ ରୁଟିରେ ହିଁ ଭଲ ଲାଗେ ଖାଇବା ପାଇଁ, ଭାତରେ ଭଲ ଲାଗିବନି। ତ ପ୍ରସ୍ତୁତ ହେଇଗଲାଣି ପୁରା ଚିଲି ଚିକେନ୍।
ଏଠି ରୁଟି ବନିଯାଇଛି ଆଉ ତରକାରୀ ବି ଏଠି ବନେଇକି ରଖିଦେଇଛି। ସମସ୍ତେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲେ, ଯିଏ ଯେମିତି ଟିକେ ଆସିବେ ଖାଇବା ପାଇଁ। ଆଉ ବୋଉଙ୍କ ପାଇଁ ଆମେ ତ ଇଏ ଖାଇବୁ ନା, ବୋଉଙ୍କ ପାଇଁ ଦ୍ୱିପହରେ ମାଛ ଆଣିଥିଲି ରାନ୍ଧିଛି, ସେଇ ମାଛ ତରକାରୀ ରହିଛି, ଇଏ ଖାଇଦେବେ। ବୋଉ କହିଲେ ମୁଁ ସେଇଟା ଖାଇଦେବି, ତାଙ୍କର ସେଇଟା ହେଇଯିବ, ଆମର ହେଇଗଲା। ଆସିଲେ ସମସ୍ତେ ଫ୍ରେଶ୍ ହେଇକି ଆମେ ଆମର ଖାଇବୁ। ଏଇ ଛୋଟିଆ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଯଦି ମାନେ ମୋ ବନେଇବା ଶୈଳୀ ହଉ କି କେଉଁଟା ବି ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।